ରାଜପଥ ପାଲଟିଛି ମୃତ୍ୟୁପଥ, ପାଦେ ପାଦେ ବିପଦ। କେତେବେଳେ ବ୍ରିଜ୍ ଭୁଶୁଡ଼ି ପଡୁଛି ତ କେତେବେଳେ ରାସ୍ତାରୁ ମାଟି ଧସୁଛି। ଏ ହେଉଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ରାସ୍ତା ଉପରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛି ହଜାର ହଜାର ଯାନବାହନ। ଗତବର୍ଷ ଜୁଲାଇ ମାସରେ କୁଆଖିଆ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ପାଣିକୋଇଲି ଥାନା ଷଠିପୁର ବ୍ରଜନଗର ନିକଟରେ ରାସ୍ତା ତଳୁ ମାଟି ଧସି ଯାଇଛି। ଫଳରେ ଯାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। କେତେବେଳେ ଯେ ବଡ଼ ଦୁର୍ଘଟଣା ନ ଘଟିବ ତାହା କହିହେବ ନାହିଁ। ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଲୋକେ ଅଭିଯୋଗ କରି ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ଶହ ଶହ ଗାଡ଼ି, NH 16 ରାସ୍ତା, ଶହ ଶହ ଗାଡ଼ି ଯାଉଛନ୍ତି। କୌଣସି ମୁହୂର୍ତ୍ତରେ ଲୋକଙ୍କ ଜୀବନ ଯିବ। ଏନ୍ଏଚ୍ର ଅତି ନିମ୍ନମାନର କାମ ଦେଖନ୍ତୁ, ମାନେ ଦେଢ଼ ବର୍ଷ ପୁରିନି, ମାଟି ଅତଡ଼ା ଖସି ରାସ୍ତା ତଳେ କୌଣସି ମାଟି ବି ନାହିଁ। ଚାଲିକି ଗଲେ ବି ତା ଭିତରେ ଗଳି ପଡ଼ିବେ କି ସମ୍ଭାବନା।
ବିଶେଷ କରି ରାସ୍ତା ଯେତେବେଳେ ତିଆରି ହେଲା, ସେତେବେଳେ ପ୍ରକୃତରେ ରାସ୍ତା ଯେମିତି ତିଆରି ହେବା କଥା ସେମିତି ହେଇନି। ସେଥିରେ ବି କିଛି ମିଲାବଟ ରହିଲା ଭଳିଆ ଲାଗୁଛି। କାରଣ କାହିଁକି ନା ରାସ୍ତା ସରୁ ସରୁ ରାସ୍ତା ଧସି ଯାଉଛି, ରାସ୍ତା ଭାଙ୍ଗି ଯାଉଛି, କେଉଁଠି ପୋଲ ଗଳି ପଡ଼ୁଛି। ଏସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ରାଜ୍ୟ ସରକାର ବି ତାଙ୍କ ପ୍ରତି ଟିକେ ପ୍ରେସର ରଖିବା ଦରକାର, କାରଣ ଉଭୟ ରାଜ୍ୟରେ, ଉଭୟ ବର୍ତ୍ତମାନ କେନ୍ଦ୍ରରେ ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି।
କୋଲକାତାରୁ ଚେନ୍ନାଇ ବା ପୂର୍ବ ଭାରତକୁ ଦକ୍ଷିଣ ଭାରତ ସହ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଚଳାଚଳ କରୁଛି। ଏହି ରାଜପଥ ଏବେ ପାଲଟିଛି ମୃତ୍ୟୁପଥ। ବର୍ଷେ ତଳେ କୁଆଖିଆ ନିକଟରେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ର ଏଯାଏ ମରାମତି ହୋଇନାହିଁ। ସେପଟେ ଷଠିପୁର ବ୍ରଜନଗର ନିକଟରେ ରାସ୍ତା ତଳୁ ମାଟି ଧସିବା ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। 16 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଏହିପରି ଅବସ୍ଥା ଦେଖାଯାଉଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାକୁ ନେଇ ସାଧାରଣରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତଳ ତାର ନାହିଁ, ମୂଳଦୁଆ ନାହିଁ। ତେଣୁକରି ଅତୁଡ଼ି ଖାଇଲା ରକମ ଅତୁଡ଼ି ଖାଇକି ତାର ଯାଉଛି, ଆଉ ତଳ ମୂଳଦୁଆ ନାହିଁ ତାର। ଏ ଗାଡ଼ିଟା ମାନେ 70, 80, 100 ଟନ୍ ଭଳିଆ ଗାଡ଼ି ଏ ରାସ୍ତାରେ ଚାଲୁଛି। ଏ ରାସ୍ତା ନିମ୍ନ ମାନର କାମ ହେଇଛି। କେତେବେଳେ କ'ଣ ଗାଡ଼ି ଘୋଡ଼ା ତାର ଏଠି ବିପଦର ସମ୍ମୁଖୀନ ହେବେ ତାହା କହିହେବନି।
PD ଆମର ଯିଏ ଏନ୍ଏଚ୍ର ଅଛନ୍ତି ଚଣ୍ଡିଖୋଲ, ତାଙ୍କ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଲି। ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି କାଲି ଭିତରେ ତାକୁ ରିପେୟାର କରିଦେବେ। ଆମର ନୂଆ କଲେକ୍ଟର ମ୍ୟାଡ଼ାମ୍ ଜଏନ୍ କଲା ପରେ ସେ କାଲି ଗୋଟେ ଡିଟେଲ୍ ମିଟିଂ ନେଇଛନ୍ତି। ସବୁ PD, NHAI ଆଉ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କ ସହିତ ସମସ୍ତଙ୍କୁ ଡାକି ଗୋଟେ ଗୋଟେ ମିଟିଂ ନେଇଛନ୍ତି କାଲି। ତ ଆମର ତାର ବି ଇନଷ୍ଟ୍ରକ୍ସନ୍ ଯାଉଛି, ସବୁ ଜାଗାରେ ମେଣ୍ଟେନାନ୍ସ ଯେମିତି ଠିକ୍ ଭାବରେ ହେବ, ସବୁ କାମ ଠିକ୍ ଭାବରେ ହେବ, ତା ପ୍ରତି ଧ୍ୟାନ ଦିଆଯାଉଛି।
16 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଅଘଟଣ ଘଟୁଥିବାରୁ ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।